ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ଏବେ ଆର୍ଥିକ ସଙ୍କଟରେ। 10 ଦିନରେ ହରାଇଲେଣି 10 ଲକ୍ଷ କୋଟିର ସମ୍ପତ୍ତି। ହିଣ୍ଡନବର୍ଗର ରିପୋର୍ଟ ପାଇଁ ଅଡୁଆରେ ଆଦାନୀ ଗ୍ରୁପ୍। ଆମେରିକୀୟ ଫାର୍ମ ହିଣ୍ଡେନବର୍ଗ ପ୍ରକାଶ କରିଥିବା ରିସର୍ଚ୍ଚ ରିପୋର୍ଟ ଶିଳ୍ପପତି ଗୌତମ ଆଦାନୀଙ୍କୁ ତଳିତଳାନ୍ତ କରିଦେଲାଣି। ଏହି ଅନୁସନ୍ଧାନ ଭିତ୍ତିକ ରିପୋର୍ଟ ଆଦାନୀ ଓ ତାଙ୍କ କମ୍ପାନୀକୁ ଢେର ମହଙ୍ଗା ପଡ଼ିଛି। ରିପୋର୍ଟ ପ୍ରକାଶ ପାଇବା ପରଠାରୁ ଷ୍ଟକ୍ ମାର୍କେଟରେ ଆଦାନୀ ଗ୍ରୁପର ସେୟାର ମୂଲ୍ୟ ଦ୍ରୁତ ଗତିରେ ଖସି ଚାଲିଛି। ଏହି ଦିନ କେଇଟା ପୂର୍ବରୁ ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ଥିବା ଗୌତମ ଆଦାନୀ ଟପ୍ 20 ଧନିକ ବ୍ୟକ୍ତି ତାଲିକାରୁ ଏବେ ବାଦ୍ ପଡ଼ିଛନ୍ତି। ଆଉ ଏସବୁ ଅଘଟଣ କେବଳ 10 ଦିନ ଭିତରେ ଘଟିଯାଇଛି। ମିଳିଥିବା ତଥ୍ୟ ମୁତାବକ, ହିଣ୍ଡନବର୍ଗର ରିପୋର୍ଟ ପୂର୍ବରୁ ଆଦାନୀ ଗ୍ରୁପର ସମ୍ପତ୍ତି ମୂଲ୍ୟ 217 ବିଲିୟନ ଡଲାର ଥିଲା। ହେଲେ 10 ଦିନ ମଧ୍ୟରେ ଏହା 118 ବିଲିୟନ ଡଲାର କ୍ଷତି ସହିଛି। ଏବେ ଆଦାନୀ ଗ୍ରୁପ ପାଖରେ 99 ବିଲିୟନ ଡଲାରର ସମ୍ପତ୍ତି ରହିଛି। ଦେଖିବାକୁ ଗଲେ ହିଣ୍ଡନବର୍ଗ ରିପୋର୍ଟ ପାଇଁ ଆଦାନୀ ଗ୍ରୁପ ମାତ୍ର 10 ଦିନ ଭିତରେ ତାର ଅଧା ସମ୍ପତ୍ତି ହରାଇ ସାରିଛି। ଆମେରିକାରେ ଥିବା ହିଣ୍ଡେନବର୍ଗ ଅର୍ଗାନାଇଜେସନ ହେଉଛି ଗୋଟିଏ ଫରେନ୍ସିକ୍ ଫାଇନାନ୍ସିଆଲ ରିସର୍ଚ୍ଚ ଅର୍ଗାନାଇଜେସନ। ବ୍ୟବସାୟିକ ଦୁନିଆରେ ବିଭିନ୍ନ କମ୍ପାନୀ କରୁଥିବା ଦୁର୍ନୀତି ଓ ଠକେଇ ଉପରେ ଏହି ସଂସ୍ଥା ଯାଞ୍ଚ କରି ରିପୋର୍ଟ ଦେଇଥାଏ। ତେବେ ଏହି କିଛି ଦିନ ତଳେ ହିଣ୍ଡନବର୍ଗ ଆଦାନୀ ଗ୍ରୁପ ବିରୁଦ୍ଧରେ ଷ୍ଟକରେ ଧୋକାଧଡ଼ି କରି ମୂଲ୍ୟ ଅଧିକ ଦେଖାଇବା, ଟିକସରେ ହେରଫେର କରିବା ଓ ମିଛ ତଥ୍ୟ ଦେଇ ଋଣ ନେବା ଭଳି ସଙ୍ଗୀନ ରିପୋର୍ଟ ପ୍ରକାଶ କରିଥିଲା ସର୍ବସାଧାରଣରେ। ଜାନୁଆରୀ 24ରେ ପ୍ରଥମେ ଏହି ରିପୋର୍ଟ ପ୍ରକାଶ ପାଇଥିଲା। ଏହା ପରଠାରୁ ଆଦାନୀ ଗ୍ରୁପ ଉପରୁ ଲୋକଙ୍କ ଭରସା ତୁଟିବା ସହିତ କମ୍ପାନୀ ବ୍ୟାପକ କ୍ଷତି ସହୁଛି। ହିଣ୍ଡନବର୍ଗ ପକ୍ଷରୁ ଆଦାନୀ ଗ୍ରୁପ ବିରୋଧରେ କରାଯାଇଥିବା ଅଭିଯୋଗକୁ ଆଦାନୀ ଗ୍ରୁପ କିନ୍ତୁ ଖଣ୍ଡନ କରିଛି। ତଥାପି ଆଦାନୀ ଗ୍ରୁପ 10 ଦିନରେ 10 ଲକ୍ଷ କୋଟି ଟଙ୍କା ହରାଇ ସାରିଛି। ପୂର୍ବରୁ ଅନେକ କମ୍ପାନୀ ବିରୋଧରେ ମଧ୍ୟ ହିଣ୍ଡନବର୍ଗ ରିପୋର୍ଟ ଦେଇଛି। ଆଉ ରିପୋର୍ଟ ପରେ ସବୁ କମ୍ପାନୀର ସେୟାର ମୂଲ୍ୟ ରସାତଳକୁ ଖସିଯିବାର ନଜିର ରହିଛି। ଏବେ ଆଦାନୀ ଗ୍ରୁପ ମଧ୍ୟ ସମାନ ସ୍ଥିତି ଦେଇ ଗତି କରୁଛି। 2017 ପରଠାରୁ ହିଣ୍ଡନବର୍ଗ 16ଟି କମ୍ପାନୀ ଚଲାଇଥିବା ଅନିୟମିତତାର ଗୁମର ଖୋଲିଛି। Bureau report, rising Odisha.